BJD down down. ନବୀନ ପଟ୍ଟନାୟକ ମୁର୍ଦାବାଦ। ନବୀନ ପଟ୍ଟନାୟକ ମୁର୍ଦାବାଦ। ବେକାର ସମସ୍ୟା ଜବାବ ଦିଅ।
ବିଭିନ୍ନ ଦାବୀ ନେଇ ରଙ୍ଗେଇଲୁଣ୍ଡା ବ୍ଲକ ସହ ବିଭିନ୍ନ ବ୍ଲକ ଘେରାଉ କଲେ କଂଗ୍ରେସ କର୍ମୀ। ରାଜ୍ୟର ବିଭିନ୍ନ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି ଓ ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି ଏବଂ ଟାଟା କମ୍ପାନୀର ଖାଉଟି ବିରୋଧରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ସ୍ଥାନରେ ବ୍ଲକ ଘେରାଉ କରାଯାଉଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି, ସାନଖେମୁଣ୍ଡି ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଅନ୍ୟାନ୍ୟ ଅଞ୍ଚଳରେ ବ୍ଲକ ଘେରାଉ କରାଯାଇଛି। ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀମାନେ ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିଭିନ୍ନ ଦାବୀ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦାବି ଅନୁସାରେ ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ କରାଯାଉ, ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତକୁ ଦିଆଯାଉଥିବା 50 ଲକ୍ଷ ଟଙ୍କା ସିଧାସଳଖ ପଞ୍ଚାୟତକୁ ଦିଆଯାଉ, ଖାଲି ପଡ଼ିଥିବା 2,26,559 ସରକାରୀ ପଦବୀକୁ ତୁରନ୍ତ ପୂରଣ କରାଯାଉ, କୃଷିଜାତ ପଦାର୍ଥର ଅଭାବୀ ବିକ୍ରି ବନ୍ଦ କର, କଟନୀ ଛଟନୀ ବନ୍ଦ କର ଏବଂ ନାରୀ ନିର୍ଯାତନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠିତ ଏହି ବିକ୍ଷୋଭ ପ୍ରଦର୍ଶନରେ କନିଷି କଂଗ୍ରେସ ସଭାପତି ଡବ୍ଲ୍ୟୁ ବାଳକୃଷ୍ଣଙ୍କ ସମେତ ସୁବାସିନୀ ପଟ୍ଟନାୟକ, ବବିତା ନାୟକ, ଗାୟତ୍ରୀ ସାହୁ, ଦଣ୍ଡପାଣି ପାତ୍ର, ଜଗା ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ସୁବାସିନୀ ପଟ୍ଟନାୟକ, ନଗର ସଭାପତି ଅଛି, ବ୍ରହ୍ମପୁର ମହାନଗର ସଭାପତି। ଆଜି ଆମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ ଆଜି ତୀବ୍ର ବିରୋଧ କରିବା ପାଇଁ ଆମେ ଆଜି ଆସିଛୁ। ଯେହେତୁ ଆମ ପାଇଁ ନୁହଁ, ଜନସାଧାରଣଙ୍କ ପାଇଁ। ଯେଉଁ ଜନସାଧାରଣ ଭୋଟ ଦେଇକି ଆଜି ନେତାମାନଙ୍କୁ ଜିତେଇକି ଛାଡ଼ିଥିଲେ, ସେଇମାନେ ଆଜିର ଦିନରେ କୌଣସି କାମ କରୁନାହାନ୍ତି। ଯେଉଁ ବ୍ଲକରେ ଆଜି ଅଫିସର ବସିଛନ୍ତି, ତା ସିଏ ବି ଆଜି କିଛି କାମ କରୁନାହାନ୍ତି। କିନ୍ତୁ କହିଲା ବେଳେ ଆମେ ପଞ୍ଚାୟତର ଗୋଟେ ବିଡ଼ିଓ ହିସାବରେ ବସିଛନ୍ତି, କିନ୍ତୁ କୌଣସି ଜନସାଧାରଣ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ, ଜିଲ୍ଲା ପରିଷଦ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ କି ଆଜି ସ୍ଥାନୀୟ ବିଧାୟକ ବି ହୁଅନ୍ତୁ, କେହି ବି ଏଇ ନିର୍ବାଚନରେ କୌଣସି କାମ କରିନାହାନ୍ତି। ତେଣୁକରି ଆମେ ଆଜି ଆସିଛୁ କଂଗ୍ରେସର, ଜାତୀୟ କଂଗ୍ରେସ ଆଜି ଆମର ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ବିରୋଧ କରିବା ପାଇଁ ଆସିଛୁ। ଆମର ପ୍ରଶ୍ନ ରହିଲା, କେଉଁଦିନ ଆଜି ବିଡ଼ିଏ ଏଇ ପଞ୍ଚାୟତକୁ କାମ କରିକି ଦେଖେଇବେ? ଯେହେତୁ ଏଠି ଆମେ ଆଜି ଲଢ଼ିବା ପାଇଁ କାହିଁକି ଆସିଛୁ? ଜନସାଧାରଣଙ୍କର ଦୁଃଖ ଦେଖିପାରୁନୁ। କଂଗ୍ରେସ ହେଉଛି ଗୋଟେ ଗରିବର ସାଥୀ। ଯେଉଁଠି ଗରିବ ସେଇଠି କଂଗ୍ରେସ ରୁହେ। ଯଦି ଆଜି କଂଗ୍ରେସ ଗୋଟେ ଆମକୁ ଛାଡ଼ିଛନ୍ତି ଯେ ଆମ ପାଇଁ, ଗରିବମାନେ ଆମକୁ ଛାଡ଼ିଛନ୍ତି ଯେ ଆମ ପାଇଁ କିଛି ନ୍ୟାୟରେ ଆଜି ଲଢ଼ନ୍ତୁ। ତେଣୁକରି କଂଗ୍ରେସ ଆଜି ଅଣ୍ଟା ଭିଡ଼ିଛି। ଆଜି ଗରିବର କଥାକୁ ନେଇକି ବ୍ଲକରେ ରଖିବା ପାଇଁ ଆସିଛୁ। ଯଦି ବ୍ଲକରେ କୌଣସି କଥା ଯଦି ବିଡ଼ିଓ ବାବୁ ନ ଶୁଣିବେ, ତାହେଲେ ଆମେ ଆଗକୁ ଆହୁରି ଏଇ ସଂଖ୍ୟାରୁ କେତେ ସଂଖ୍ୟା ଆଣିବୁ ସେ ନିଜେ ଭାବିବେ। ତାପରେ ଆମେ ବିଡ଼ିଓଙ୍କୁ ତାଲା ପକେଇବୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ଡବ୍ଲ୍ୟୁ ବାଲକୃଷ୍ଣ, ରଙ୍ଗେଇଲୁଣ୍ଡା ବ୍ଲକ କଂଗ୍ରେସ ସଭାପତି। ଏବାର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ରମେଶ ଜେନାଙ୍କ ନେତୃତ୍ୱରେ, ତାଙ୍କର ଆଦେଶରେ ଆଜି ଗଞ୍ଜାମ ଜିଲ୍ଲାରେ ଯେପରି ସେହିପରି ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଯେମିତି ଧାରଣା ଦିଆହେଉଛି, ଆଜି ରଙ୍ଗେଇଲୁଣ୍ଡା ବ୍ଲକରେ ମଧ୍ୟ ଆମେ ବ୍ଲକ କଂଗ୍ରେସ ତରଫରୁ ଘେରାଉ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ 25 ବର୍ଷର ନାହିଁ ନାହିଁ ସରକାର, ବେରୋଜଗାରୀ, ଚାକିରି ନାହିଁ, ଡାକ୍ତରଖାନା ଅଛି ଡାକ୍ତର ନାହିଁ, ଶିକ୍ଷା ସ୍କୁଲ କଲେଜ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଏସବୁ ନାହିଁ ନାହିଁରେ ସରକାର ବିରୋଧରେ, ଏ ମାଡ୍ରାସ ଇଙ୍ଗିତରେ ଚାଲିଥିବା ସରକାର ବିରୋଧରେ ଆଜି ଆମେ ମାନ୍ୟବର ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଦ୍ୱାରା ପ୍ରଦାନ କରିବାକୁ ଆସିଛୁ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବ୍ଲକରେ ପିସି କାରବାର ଚାଲିଛି, ଏହା ଏଇ ନବୀନ ପଟ୍ଟନାୟକ ସରକାର ପିସି ଖାଇକି ଚରମ ସୀମାରେ ଟପିଲାଣି। ଆଙ୍କର ଗର୍ବ ଅହଙ୍କାର ହେଇଗଲାଣି, ଯେହେତୁ 25 ବର୍ଷ ଗାଦି ଉପରେ ବସିଛନ୍ତି। ଏ ଜନସାଧାରଣଙ୍କ ଦୁଃଖ ବୁଝିବାକୁ ଏମାନଙ୍କର ସମୟ ନାହିଁ। ମୁଖ୍ୟମନ୍ତ୍ରୀ ପଙ୍ଗୁ ଅବସ୍ଥାରେ ଅଛନ୍ତି। ମାଡ୍ରାସ ଇଙ୍ଗିତରେ ସରକାର ଚାଲିଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ଏହାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ଧାରଣା ଦେଇଛି। ଏହାକୁ ଆଗାମୀ ଦିନରେ ମଧ୍ୟ ଜୋରଦାର କରାଯିବ ବୋଲି ଆମର ମାନ୍ୟବର ଜିଲ୍ଲା ସଭାପତି ରମେଶ ଜେନା ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହାର ସମାଧାନ ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ଦଳ ଏହାକୁ ଜୋରଦାର ଲଢ଼େଇ କରିବ ଆଉ ରାଜରାସ୍ତା ଗଲେ ମଧ୍ୟ ପଛେଇବ ନାହିଁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।